ଆମେରିକା ଇରାନ ମୁହାଁମୁହିଁ ଥରୁଛନ୍ତି ଗଲ୍ଫ ଦେଶ। ମଧ୍ୟପ୍ରାଚ୍ୟରେ ସଂଘର୍ଷ ଏବେ ଏକ ଭୟଙ୍କର ରୂପ ନେବାରେ ଲାଗିଛି। ଗତକାଲି ରାତିରେ ଆମେରିକା ସେନା ପକ୍ଷରୁ ଇରାନ ଉପରେ ପୁଣି ଥରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଛି। ଲଗାତାର ସପ୍ତମ ରାତି ପାଇଁ ବୋମା ବର୍ଷା କରିଛି ଆମେରିକା। ସହଯୋଗୀ ଦେଶଗୁଡ଼ିକରେ ଇରାନ ପକ୍ଷରୁ କ୍ରମାଗତ ଭାବରେ ହେଉଥିବା ଆକ୍ରମଣର ଜବାବ ବୋଲି ଆମେରିକା କହିଛି। ଇରାନର ଜଣେ ବରିଷ୍ଠ ସାମରିକ ପରାମର୍ଶଦାତା ଆମେରିକାକୁ ଚେତାବନୀ ଦେଇଛନ୍ତି। କହିଛନ୍ତି ଯେ ଯଦି ଏହି ସପ୍ତାହ ଶେଷ ସୁଦ୍ଧା ଆକ୍ରମଣ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଆମେରିକାକୁ ଏକ ପୂର୍ଣ୍ଣକାଳୀନ ଆକ୍ରମଣର ସାମ୍ନା କରିବାକୁ ପଡ଼ିପାରେ। ଆମେରିକା ସେନା ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଥିବା ଇରାନର ଏକ ସର୍ଭେଲାନ୍ସ ଟାୱାରକୁ ଧ୍ୱଂସ କରାଯିବା ପରେ ଇରାନ ଉତ୍କ୍ଷିପ୍ତ ହୋଇଛି। ଇରାନର ସରକାରୀ ଗଣମାଧ୍ୟମ ଫାର୍ସ ଅନୁସାରେ ଇରାନ ଏବେ ପାରସ୍ୟ ଉପସାଗରୀୟ ଦେଶଗୁଡ଼ିକର ପ୍ରମୁଖ ବନ୍ଦରଗୁଡ଼ିକୁ ଟାର୍ଗେଟ କରିବାକୁ ଧମକ ଦେଇଛି। ବନ୍ଦ ହେବା ଅବସ୍ଥାରେ ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ସାମୁଦ୍ରିକ ମାର୍ଗ। ମାରିନ୍ ଟ୍ରାଫିକ୍ ତଥା ତଥ୍ୟ କହୁଛି ଯେ ଗତ 24 ଘଣ୍ଟା ମଧ୍ୟରେ ହରମୁଜ ଦେଇ ମାତ୍ର ଛଅଟି ଜାହାଜ ହିଁ ଯାତାୟାତ କରିଛି, ଯାହା ସ୍ପଷ୍ଟ କରୁଛି ଯେ ଏ ମାର୍ଗରେ ଯାଉଥିବା ଜାହାଜଗୁଡ଼ିକ କେତେ ବଡ଼ ବିପଦର ସାମ୍ନା କରୁଛନ୍ତି। ଏ ଯୁଦ୍ଧ ପୂର୍ବରୁ ସାରା ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ କେବଳ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିଲା। ଆଜି ସକାଳୁ କେତେକ ଉପସାଗରୀୟ ସାମ୍ରାଜ୍ୟ ଉପରେ ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସିଛି, ଯାହା ପରେ ସେଠାରେ ବିପଦର ସାଇରନ୍ ବାଜି ଉଠିଛି। କୁଏତ ସେନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛି ଯେ କୁଏତ ଏୟାର ଡିଫେନ୍ସ ବର୍ତ୍ତମାନ ଶତ୍ରୁପକ୍ଷର ଡ୍ରୋନ୍ ଆକ୍ରମଣର ମୁକାବିଲା କରୁଛି। ଆକାଶରେ ଶୁଣାଯାଉଥିବା ଏ ବିସ୍ଫୋରଣର ଶବ୍ଦ ପ୍ରକୃତରେ ସେମାନଙ୍କର ଏୟାର ଡିଫେନ୍ସ ଦ୍ୱାରା ଶତ୍ରୁର ଡ୍ରୋନ୍କୁ ଖସାଇ ଦେବାର ଶବ୍ଦ ବୋଲି ସେନା ସ୍ପଷ୍ଟ କହିଛି। ବାହାରିନ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜରୁରୀକାଳୀନ ସାଇରନ୍ ମଧ୍ୟ ଦିଆଯାଇଛି। ସାଧାରଣ ଜନତାଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ଚାଲିଯିବାକୁ କୁହାଯାଇଛି। ସାଉଦି ଆରବ ମଧ୍ୟ ଏହାର ଦୁଇଟି ପ୍ରମୁଖ ଅଞ୍ଚଳ ୟାନବୁ ଏବଂ ଅଲ୍ ଖାର୍ଜ ଗଭର୍ଣ୍ଣରେଟ୍ସରେ ମଧ୍ୟ ସ୍ୱଳ୍ପ ସମୟ ପାଇଁ ହାଇ ଆଲର୍ଟ ଜାରି କରିଥିଲା। ତେବେ କିଛି ମିନିଟ୍ ପରେ ବିପଦ ଟଳି ଯାଇଥିବା କହି ଚେତାବନୀକୁ ପ୍ରତ୍ୟାହାର କରି ନିଆଗଲା। ଏ ସାମଗ୍ରିକ ସ୍ଥିତି ସୂଚାଉଛି ଯେ ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ ଏବେ ଆଖପାଖର ଅନ୍ୟ ଶାନ୍ତିପ୍ରିୟ ଦେଶଗୁଡ଼ିକୁ ମଧ୍ୟ ନିଜ କବ୍ଜାକୁ ନେବା ଆରମ୍ଭ କଲାଣି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇରାନ ଚେତାବନୀ ଦେଇଛି ଆକ୍ରମଣର ଜବାବ ଆମେରିକାକୁ।
ଆପଣ ଯେମିତି କହିଲେ, ଦୁଇଟି ପକ୍ଷ ଭିତରେ ଯୋଉ ଯୁଦ୍ଧର ଏବେ ଦେଖାଯାଉଛି, ରଣନୀତି, କୂଟନୀତି ସହିତ ଯୁଦ୍ଧନୀତି ସାଥିରେ ଚାଲିଛି ଏବଂ ବୋଥ ସାଇଡର ଯୋଉ ଏଗ୍ରେସନରୁ ଲାଗୁଛି ବର୍ତ୍ତମାନ କେହି ବି ମୁଣ୍ଡ ନୁଇବାକୁ ନାରାଜ ଏବଂ ଯୋଉ ସର୍ତ୍ତ କଥାକୁ ବର୍ତ୍ତମାନ କେହି ବି ଖାତର କରୁନାହାନ୍ତି। ବାକି ରହିଲା ଯେମିତି ଆପଣ ଆଟାକିଂ କଥା କହିଲେ, କୋଷ୍ଟାଲ ବେଲ୍ଟରେ ଆପଣ ଦେଖନ୍ତୁ, ହୁରମୁଜ ନିୟରେଷ୍ଟ ଯେମିତି ବନ୍ଦର ଅବ୍ବାସ ହେଲା, ସିରିକ ହେଲା, ଖାର୍ଗ ହେଲା ବା ଏପଟେ ଚାବାହାର ଦେଖନ୍ତୁ, ଯେପରି ଭାବରେ ଡିଷ୍ଟ୍ରକ୍ସନ ବର୍ତ୍ତମାନ ଆମେରିକା ଦ୍ୱାରା କରାଯାଉଛି, ହାଇ ଭଲ୍ୟୁମରେ ଆଟାକ୍ କରାଯାଉଛି, ୟା ଦ୍ୱାରା ଯେପରି ଏୟାର ଷ୍ଟ୍ରାଇକ୍ କରିକି ସେ ସାଚୁରେସନ ମୋଡକୁ ଆଣିବା ପାଇଁ ଟ୍ରମ୍ପ ଚିନ୍ତା କରୁଛନ୍ତି। କିନ୍ତୁ ତାର ପ୍ରତିପକ୍ଷ ଦେଖିବା ଇରାନ, ସେ ବର୍ତ୍ତମାନ କୌଣସି କଥା ଶୁଣିବାକୁ ନାରାଜ ଏବଂ ଯେପରି ସେ ଯୋଉ ଯୋଉ ଜାଗାରେ ପର୍ଟିକୁଲାର ଆଟାକ୍ କରୁଛି, କୁଏତ କୁହନ୍ତୁ, ବାହରିନ କୁହନ୍ତୁ ବା ୟୁଏଇ କୁହନ୍ତୁ, ସେ ସବୁ ଜାଗାକୁ ନେଇ ଟାର୍ଗେଟ ପଏଣ୍ଟ କରିଛି ଯୋଉଠି ଆମେରିକାନ ବେସ୍ ଅଛି। କିନ୍ତୁ ଶାନ୍ତିପ୍ରିୟ ରାଷ୍ଟ୍ରମାନେ ଯୋଉମାନଙ୍କର କୌଣସି ପ୍ରକାର ଯୁଦ୍ଧ ସହିତ ନେଣଦେଣ ନଥିଲା, ସେମାନେ ମଧ୍ୟ ଧୀରେ ଧୀରେ ଏଥିରେ ଇନଭଲ୍ଭ ହେବା ଦେଖାଯାଉଛି ଏବଂ ଆଗାମୀ ଦିନରେ ଭୟଙ୍କର ହବାକୁ ଏ ହୋର୍ମୁଜ ପ୍ରଣାଳୀର ଯୁଦ୍ଧ ଆରମ୍ଭ ହୋଇ ବର୍ତ୍ତମାନ ମିଡିଲ ଇଷ୍ଟରୁ ତାହା ସାରା ବିଶ୍ୱ ପ୍ରଭାବିତ ହେବ, କାରଣ ଯେମିତି ତେଲ ସଙ୍କଟ ବର୍ତ୍ତମାନ ଦେଖାଯାଉଛି ଜୁଲାଇ 1 ତାରିଖ।
କିନ୍ତୁ ସାର୍, ଇଏ ହରମୁଜ ପୁଣି ଥରେ ବନ୍ଦ ହେଇପାରେ କି?
ଏକ୍ଜାକ୍ଟଲି, କାରଣ ବୋଥ ସାଇଡରୁ ଯେମିତି ଜଣେ 20% ଟୋଲ ଟ୍ୟାକ୍ସ କହିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଏପଟେ ସର୍ଭେଲାନ୍ସ ସମସ୍ତ ଜାହାଜ କରିକି ଇଏ ମଧ୍ୟ ଟୋଲ ଟ୍ୟାକ୍ସ ବାବଦରେ ଜିଦ୍ ଧରି ରହିବ। ତେଣୁ ଏହାଦ୍ୱାରା ବର୍ତ୍ତମାନ ହୁରମୁଜ ଯଦି ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ, ତେବେ ଯୋଉ କଥା ଆମେ ଡଲାରର ବର୍ତ୍ତମାନ ଦେଖୁଛୁ ହାଇକ୍ ବା ଯେପରି ଭାବରେ କ୍ରୁଡ ଅଏଲର ହାଇକ୍ ବର୍ତ୍ତମାନ ଦେଖନ୍ତୁ $84 ବର୍ତ୍ତମାନ ପହଞ୍ଚି, ଯାହାକି
ନିହାତି ତ ଅନେକ ଦେଶ ମଧ୍ୟ ଏଥିରେ ମୁହାଁମୁହିଁ, ଗଲ୍ଫ ଦେଶ ବିଶେଷ କରି କ୍ଷତିଗ୍ରସ୍ତ ହେଉଛନ୍ତି। ଏ ସଂଘର୍ଷ ରୂପ ଲଗାତାର ଭାବରେ ସପ୍ତମ ଦିନର ଲଗାତାର ଭାବରେ ଯୁଦ୍ଧବିରତି ପରେ ଏ ସପ୍ତମ ଦିନ ଭିତରେ ଭୟଙ୍କର ଆକ୍ରମଣ କରୁଛି ଆମେରିକା। ଏହାର ଜବାବରେ ମଧ୍ୟ ଇରାନ ଏବେ ଉତ୍କ୍ଷିପ୍ତ ହୋଇଛି, ଏଭଳି ମଧ୍ୟ ପ୍ରତିକ୍ରିୟା ରଖିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆଲୋଚନା ପାଇଁ ରହିଥିଲେ।